16 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ମାରିଓପୋଲରେ ଆଉ ଏକ ଏୟାର ଷ୍ଟ୍ରାଇକ୍, 400ରୁ ଅଧିକ ଘର କ୍ଷତିଗ୍ରସ୍ତ। ଏପର୍ଯ୍ୟନ୍ତ 280ରୁ ଅଧିକ ଶିକ୍ଷାନୁଷ୍ଠାନ ଧ୍ୱଂସ କଲାଣି ରୁଷ ସେନା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ବାହାରି ପାରୁନି ବାଟ। ଜେଲେନ୍ସ୍କି କହିଲେ, ହ୍ୟୁମାନ କରିଡର ଉପରେ ଆକ୍ରମଣ କରୁଛନ୍ତି ପୁଟିନ।
କିଏଭ୍ ଦଖଲ ପାଇଁ ଆଗେଇ ଚାଲିଛନ୍ତି ରୁଷ ସେନା। ରାଜଧାନୀଠାରୁ ମାତ୍ର 10 ମାଇଲ ଦୂରରେ ଧ୍ୱଂସଲୀଳା ଜାରି। ସହର ଛାଡ଼ିଲେଣି ଅର୍ଦ୍ଧାଧିକ ଲୋକ। ବୁଚା, ଇରପିନ୍, ତା ସହିତ ହୋସ୍ତମେଲ ଏବଂ ବୋର୍ଜେଲର ଅବସ୍ଥା ସବୁଠୁ ବିପଜ୍ଜନକ। ରୁଷ ବିରୋଧରେ ଅନ୍ତର୍ଜାତୀୟ ଯୁଦ୍ଧ ଅପରାଧଜନିତ ତଦନ୍ତ ଆହ୍ୱାନକୁ ଆମେରିକାର ସମର୍ଥନ। ପୁତିନ କହିଲେ, ସମସ୍ତ କଟକଣାକୁ ଏକାକୀ ମୁକାବିଲା କରିବ ଦେଶ।
ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଭିଜନର ଜେନେରାଲ ମ୍ୟାନେଜର ସନ୍ତୋଷ ଦର୍ଜିଙ୍କ ଅଫିସ ଓ ବାସଭବନରେ ରେଡ୍। ବରଗଡ଼ ଅତାବିରାରେ ଥିବା ପୈତୃକ ଘରେ ଛାନଭିନ୍। 7,20,000 ଟଙ୍କା ସିଜ୍। ଜଣେ ଡିଏସ୍ପିଙ୍କ ସମେତ 6 ଇନ୍ସପେକ୍ଟରଙ୍କ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।
ଭବାନୀପାଟଣା ଆଦର୍ଶ ସ୍କୁଲର ଅଧ୍ୟକ୍ଷଙ୍କ କଳା କାରନାମା। ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ହଇରାଣ କରୁଥିବା ଅଭିଯୋଗ। ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲେ ବାଧ୍ୟ। ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ।
କୋରାପୁଟ ଭେଜା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କିରଣ୍ଡୁଲରୁ ଲୁହାପଥର ନେଇ ଯାଉଥିବା ବେଳେ ଟ୍ରାକ୍ ବାହାରକୁ ଖସିଲା 6ଟି ବଗି। ବିଶାଖାପାଟଣାକୁ ରେଳ ଚଳାଚଳ ବାତିଲ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ଚାଲିଛି ମରାମତି।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆଜିଠୁ ପରୋକ୍ଷ ନିର୍ବାଚନ। ଆଜି ନିର୍ବାଚିତ ହେବେ ନାୟବ ସରପଞ୍ଚ, କାଲି ଚୟନ ହେବେ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ। 13ରେ ନିର୍ବାଚିତ ହେବେ ଜିଲ୍ଲା ପରିଷଦ ସଭାପତି। ବିଜେଡିର ଦୃଢ଼ୋକ୍ତି, ସବୁ ଜିଲ୍ଲାରେ ଦଳ ଗଢ଼ିବ ପରିଷଦ, ହାତେଇବ ବ୍ଲକ ଅଧ୍ୟକ୍ଷ ପଦ।